ଆମର ପବ୍ଲିକେସନ୍ ପୁସ୍ତକ ପ୍ରକାଶନ କରେ ଏବଂ ପୁସ୍ତକର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆମର ଅନୁଷ୍ଠାନଟି ନିୟୋଜିତ। ଏଥିରେ ଆମେ ଏଇ ବର୍ଷ ପ୍ରଥମ ଥର ପାଇଁ 2023 ମସିହାରେ ବର୍ଷା ପବ୍ଲିକେସନ୍ ତରଫରୁ ତିନୋଟି ପୁସ୍ତକ, ଆମେ ତିନୋଟି ପୁସ୍ତକକୁ, ଲେଖକକୁ ନୁହେଁ, ତିନୋଟି ପୁସ୍ତକକୁ, ଗୁଣାତ୍ମକ ମାନ ଥିବା, କଳାତ୍ମକ ମାନ ଥିବା ତିନୋଟି ପୁସ୍ତକକୁ ଆମେ ଏଥର ପୁରସ୍କାର ପ୍ରଦାନ କରିବୁ। ବର୍ଷା କଥା ସମ୍ମାନ ପାଉଛନ୍ତି ଛଦ୍ମଘଟ ନାମକ ଗଳ୍ପ ସଂକଳନର ଲେଖକ ପ୍ରଦୀପ୍ତ କୁମାର ମିଶ୍ର। ବର୍ଷା କବିତା ସମ୍ମାନ ପାଉଛନ୍ତି କବି ସତ୍ୟବାଦୀ ରାଉତ, ତାଙ୍କର କବିତା ବହି ମୁଁ ନଥିବି ଏ ନଈଥିବ ପାଇଁ। ଏବଂ ଯୁବକବି ତପନ କୁମାର ବାରିକ ପାଉଛନ୍ତି ଏ ବର୍ଷର ବର୍ଷା ଉନ୍ମେଷ ସମ୍ମାନ, ତାଙ୍କର କବିତା ବହି କେଇ ଫର୍ଦ୍ଦ ଜହ୍ନରାତି ପାଇଁ। ଏଇ ତିନୋଟି ଯାକ ପୁରସ୍କାର ଆମେ ଅଗଷ୍ଟ 11 ତାରିଖ ଦିନ ଗୀତଗୋବିନ୍ଦ ସଦନରେ ଏକ ଦିନ ବ୍ୟାପୀ କାର୍ଯ୍ୟକ୍ରମରେ ପ୍ରଦାନ କରିବୁ। ଏଥିସହିତ ଆମର 10ରୁ ଉର୍ଦ୍ଧ୍ୱ ବହି ସେଦିନ ଉନ୍ମୋଚିତ ହେବ ଏବଂ ପାରମ୍ପରିକ ସାହିତ୍ୟକୁ ନେଇ ଆମର ଏକ ତାତ୍ତ୍ୱିକ ଆଲୋଚନା ରହିଛି। ସେ ଆଲୋଚନାରେ ଦୀନକୃଷ୍ଣ, କବିସୂର୍ଯ୍ୟ ଏବଂ ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଭଳି ବିଦ୍ୱାନ କବିମାନଙ୍କର ପାରମ୍ପରିକ ସାହିତ୍ୟକୁ ନେଇକି ଏକ ଆଲୋଚନା ହେବ। ଏବଂ ଏଥିସହିତ ସନ୍ଧ୍ୟା କାର୍ଯ୍ୟକ୍ରମରେ ଏଇସବୁ କବିମାନଙ୍କର ରସକଲ୍ଲୋଳ, ବିଦଗ୍ଧ ଚିନ୍ତାମଣିରୁ ବିଭିନ୍ନ ପ୍ରକାର ଏହି ପାରମ୍ପରିକ ସାହିତ୍ୟରୁ ସଙ୍ଗୀତର ଏକ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ସେଦିନ ଉପସ୍ଥିତ ରହି ଏହି ସଭାକୁ ସଫଳ କରିବା ହେବେ।